ରାଜରାସ୍ତାରେ ମରଣଯନ୍ତା, ତା ପୁଣି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଅଚାନକ ଦବିଗଲା ଜନଗହଳିପୂର୍ଣ୍ଣ ଜାତୀୟ ରାଜପଥ। ରାସ୍ତା ମଝିରେ ହେଲା ବିରାଟ ଗର୍ତ୍ତ। ଭୁବନେଶ୍ୱର ଗ୍ୟାରେଜ ଛକରୁ ରବି ଟକିଜ୍ ସଂଯୋଗକାରୀ ଜାତୀୟ ରାଜପଥ ରାସ୍ତା ପ୍ରାୟ ୫ରୁ ୬ ଫୁଟ ଦବିଯିବା ଫଳରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଟ୍ରାଫିକ୍ ପରିସ୍ଥିତି ନିୟନ୍ତ୍ରଣ କରିବା ମୁସ୍କିଲ ହୋଇପଡ଼ିଥିଲା। ଯେଉଁ ରାସ୍ତାରେ ଅହରହ ଶହ ଶହ ଯାନବାହନ ଯିବା ଆସିବା କରେ, ସେଭଳି ରାସ୍ତାରେ ଏଭଳି ଦୁର୍ଯୋଗ ନିଶ୍ଚିତ ରୂପେ ବଡ଼ ଦୁର୍ଘଟଣାକୁ ଡାକିଥାଇ ପାରିଥାନ୍ତା। କୌଣସି ଗାଡ଼ି ଚାଳକ ସାମାନ୍ୟ ଅନ୍ୟମନସ୍କ ହୋଇଥିଲେ ଗର୍ତ୍ତରେ ପଡ଼ିଥାନ୍ତେ। ଭାଗ୍ୟ ଭଲ ଯେ କୌଣସି ଅଘଟଣ ଘଟିବା ପୂର୍ବରୁ ଲୋକେ ଏହାକୁ ଦେଖିଥିଲେ ଓ ମରାମତି ପାଇଁ ପଦକ୍ଷେପ ନିଆଯାଇଥିଲା। କୁହାଯାଉଛି ଯେ ଡ୍ରେନ୍ ପାଣି ନିଷ୍କାସନ ପାଇଁ ରାସ୍ତା ମଝିରେ ରହିଥିବା ପାଇପ୍ ଲିକ୍ ହେବାରୁ ମଝି ରାସ୍ତାରେ ଗର୍ତ୍ତ ସୃଷ୍ଟି ହୋଇଥିଲା। ବାଲି ପକାଇ ପୂର୍ତ୍ତ ବିଭାଗ ଏହାକୁ ମରାମତି କରିଥିଲେ ବି ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଅନେକ କିଛି ପ୍ରଶ୍ନ ସୃଷ୍ଟି ହେଉଛି କି ବାସ୍ତବରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ରାଜରାସ୍ତାରେ ଏତେ ବଡ଼ ଗର୍ତ୍ତ ହେଲା କେମିତି? କୌଣସି ବଡ଼ ଦୁର୍ଘଟଣା ହୋଇଥିଲେ ଏଥିପାଇଁ କିଏ ଦାୟୀ ରହିଥାନ୍ତା? ଭୁବନେଶ୍ୱରରେ ତିଆରି ହେଉଥିବା ରାସ୍ତାର ମାନକୁ ନେଇ ପ୍ରଶ୍ନ ଉଠିବା ଉଚିତ ନୁହେଁ କି? ଭୁବନେଶ୍ୱରରେ ରାସ୍ତାଗୁଡ଼ିକର ସ୍ଥିତି ନିୟମିତ ଯାଞ୍ଚ କରାଯାଉଛି ତ? ରାସ୍ତାର ସଠିକ୍ ରକ୍ଷଣାବେକ୍ଷଣକୁ କେତେ ଗୁରୁତ୍ୱ ଦିଆଯାଉଛି? ରାଜଧାନୀରେ ଯଦି ଏଭଳିଆ ଉପାନ୍ତ ଅଞ୍ଚଳର ଅବସ୍ଥା କେମିତି ହୋଇଥିବ? ଏଭଳି ରାସ୍ତାରେ କେତେ ସୁରକ୍ଷିତ ଯାତ୍ରୀ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯାତ୍ରୀଙ୍କ ସୁରକ୍ଷାକୁ କିଏ ସୁନିଶ୍ଚିତ କରିବ? ତ ରବି ଟକିଜ୍ ନିକଟରେ ଇଏ ଗର୍ତ୍ତ, ଯାହା ବର୍ଷା ହେବା ଫଳରେ ଏଭଳି ଗର୍ତ୍ତ ହୋଇଥିବା ନେଇ କୁହାଯାଉଛି, ଯାହାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି କି ନିୟମିତ ଯାଞ୍ଚ କରାଯାଉଛି ତ, ରାସ୍ତାର ମାନ ପ୍ରତ୍ୟେକ ସମୟରେ ଯାଞ୍ଚ କରାଯାଉଛି ନା ନାହିଁ, ଏବଂ ରାଜଧାନୀ ଭୁବନେଶ୍ୱରରେ ଯଦି ଏଭଳି ରାସ୍ତାର ପରିସ୍ଥିତି କିଛି ଦିନ ବର୍ଷା ହେଲା ପରେ ଉପାନ୍ତରେ ସ୍ଥିତି କ'ଣ ହେଉଥିବ?
ଏଇଟା କ'ଣ 50-60 ବର୍ଷର କଲଭର୍ଟ, ବୁଝିଲେ? ଏଇଟା ଡ୍ରେନେଜର ଯେଉଁ ପାଣିଟା ଏପଟେ ଯାଉଛି, ହ୍ୟୁମ୍ ପାଇପ୍, ସେ ଯେଉଁ ସଫା ହେଲା ପରେ ଯେଉଁ ଜଏଣ୍ଟରେ ଯେଉଁ ପାଣି ଓଭରଫ୍ଲୋ ହେଉଛି, ସେ ଜଏଣ୍ଟରେ ଇଏଟା ତା ମେଟେରିଆଲଟା ଖସି ଯାଉଛି। ଜିଏସ୍ବି ଫିଏସ୍ବି ଯାକ ଖସିଗଲା ପରେ ଏଟାକୁ ରୋଡ଼ଟାକୁ ଦବେଇ ଦେଉଛି। ଆଉ ଏ ଛୋଟ କଣା ହେଇଥିଲା, ଆମେ ବିଭାଗୀୟ ଅଧିକାରୀ ଜଣେଇଲୁ, ତାପରେ ସେ ଆସିକି ଇଏ କରିକି କାମ କରୁଛନ୍ତି। ଆଉ
ରାସ୍ତାରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ରାଜରାସ୍ତା ମରଣଯନ୍ତାରେ ପରିଣତ ହୋଇଛି। ରବି ଟକିଜ୍ ନିକଟରେ ଆଜି ଦେଖିବାକୁ ମିଳିଥିଲା ଏକ ବଡ଼ ଗର୍ତ୍ତ, ଯେଉଁଠି ୫ରୁ ୬ ଫୁଟର ଗର୍ତ୍ତ ସୃଷ୍ଟି ହୋଇଥିଲା। ରାଜରାସ୍ତାରେ ମରଣଯନ୍ତା, ତା ପୁଣି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଅଚାନକ ଦବିଗଲା ଜନଗହଳିପୂର୍ଣ୍ଣ ଜାତୀୟ ରାଜପଥ। ରାସ୍ତା ମଝିରେ ହେଲା ବିରାଟ ଗର୍ତ୍ତ। ଭୁବନେଶ୍ୱର ଗ୍ୟାରେଜ ଛକରୁ ରବି ଟକିଜ୍ ସଂଯୋଗକାରୀ ଜାତୀୟ ରାଜପଥ ରାସ୍ତା ପ୍ରାୟ ୫ରୁ ୬ ଫୁଟ ଦବିଯିବା ଫଳରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଟ୍ରାଫିକ୍ ପରିସ୍ଥିତି ନିୟନ୍ତ୍ରଣ କରିବା ମୁସ୍କିଲ ହୋଇପଡ଼ିଥିଲା। ଯେଉଁ ରାସ୍ତାରେ ଅହରହ ଶହ ଶହ ଯାନବାହନ ଯିବା ଆସିବା କରେ, ସେଭଳି ରାସ୍ତାରେ ଏଭଳି ଦୁର୍ଯୋଗ ନିଶ୍ଚିତ ରୂପେ ବଡ଼ ଦୁର୍ଘଟଣାକୁ ଡାକିଥାଇ ପାରିଥାନ୍ତା। କୌଣସି ଗାଡ଼ି ଚାଳକ ସାମାନ୍ୟ ଅନ୍ୟମନସ୍କ ହୋଇଥିଲେ ଗର୍ତ୍ତରେ ପଡ଼ିଥାନ୍ତେ। ଭାଗ୍ୟ ଭଲ ଯେ କୌଣସି ଅଘଟଣ ଘଟିବା ପୂର୍ବରୁ ଲୋକେ ଏହାକୁ ଦେଖିଥିଲେ ଓ ମରାମତି ପାଇଁ ପଦକ୍ଷେପ ନିଆଯାଇଥିଲା। କୁହାଯାଉଛି ଯେ ଡ୍ରେନ୍ ପାଣି ନିଷ୍କାସନ ପାଇଁ ରାସ୍ତା ମଝିରେ ରହିଥିବା ପାଇପ୍ ଲିକ୍ ହେବାରୁ ମଝି ରାସ୍ତାରେ ଗର୍ତ୍ତ ସୃଷ୍ଟି ହୋଇଥିଲା। ବାଲି ପକାଇ ପୂର୍ତ୍ତ ବିଭାଗ ଏହାକୁ ମରାମତି କରିଥିଲେ ବି ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଅନେକ କିଛି ପ୍ରଶ୍ନ ସୃଷ୍ଟି ହେଉଛି କି ବାସ୍ତବରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ରାଜରାସ୍ତାରେ ଏତେ ବଡ଼ ଗର୍ତ୍ତ ହେଲା କେମିତି? କୌଣସି ବଡ଼ ଦୁର୍ଘଟଣା ହୋଇଥିଲେ ଏଥିପାଇଁ କିଏ ଦାୟୀ ରହିଥାନ୍ତା? ଭୁବନେଶ୍ୱରରେ ତିଆରି ହେଉଥିବା ରାସ୍ତାର ମାନକୁ ନେଇ ପ୍ରଶ୍ନ ଉଠିବା ଉଚିତ ନୁହେଁ କି? ଭୁବନେଶ୍ୱରରେ ରାସ୍ତାଗୁଡ଼ିକର ସ୍ଥିତି ନିୟମିତ ଯାଞ୍ଚ କରାଯାଉଛି ତ? ରାସ୍ତାର ସଠିକ୍ ରକ୍ଷଣାବେକ୍ଷଣକୁ କେତେ ଗୁରୁତ୍ୱ ଦିଆଯାଉଛି? ରାଜଧାନୀରେ ଯଦି ଏଭଳିଆ ଉପାନ୍ତ ଅଞ୍ଚଳର ଅବସ୍ଥା କେମିତି ହୋଇଥିବ? ଏଭଳି ରାସ୍ତାରେ କେତେ ସୁରକ୍ଷିତ ଯାତ୍ରୀ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯାତ୍ରୀଙ୍କ ସୁରକ୍ଷାକୁ କିଏ ସୁନିଶ୍ଚିତ କରିବ? ତ ରବି ଟକିଜ୍ ନିକଟରେ ଇଏ ଗର୍ତ୍ତ, ଯାହା ବର୍ଷା ହେବା ଫଳରେ ଏଭଳି ଗର୍ତ୍ତ ହୋଇଥିବା ନେଇ କୁହାଯାଉଛି, ଯାହାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି କି ନିୟମିତ ଯାଞ୍ଚ କରାଯାଉଛି ତ, ରାସ୍ତାର ମାନ ପ୍ରତ୍ୟେକ ସମୟରେ ଯାଞ୍ଚ କରାଯାଉଛି ନା ନାହିଁ, ଏବଂ ରାଜଧାନୀ ଭୁବନେଶ୍ୱରରେ ଯଦି ଏଭଳି ରାସ୍ତାର ପରିସ୍ଥିତି କିଛି ଦିନ ବର୍ଷା ହେଲା ପରେ ଉପାନ୍ତରେ ସ୍ଥିତି କ'ଣ ହେଉଥିବ?
ଏଇଟା କ'ଣ 50-60 ବର୍ଷର କଲଭର୍ଟ, ବୁଝିଲେ? ଏଇଟା ଡ୍ରେନେଜର ଯେଉଁ ପାଣିଟା ଏପଟେ ଯାଉଛି, ହ୍ୟୁମ୍ ପାଇପ୍, ସେ ଯେଉଁ ସଫା ହେଲା ପରେ ଯେଉଁ ଜଏଣ୍ଟରେ ଯେଉଁ ପାଣି ଓଭରଫ୍ଲୋ ହେଉଛି, ସେ ଜଏଣ୍ଟରେ ଇଏଟା ତା ମେଟେରିଆଲଟା ଖସି ଯାଉଛି।
ଜିଏସ୍ବି ଫିଏସ୍ବି ଯାକ ଖସିଗଲା ପରେ ଏଟାକୁ ରୋଡ଼ଟାକୁ ଦବେଇ ଦେଉଛି। ଆଉ ଏ ଛୋଟ କଣା ହେଇଥିଲା, ଆମେ ବିଭାଗୀୟ ଅଧିକାରୀ ଜଣେଇଲୁ, ତାର ସେ ଆସିକି ଇଏ କରିକି କାମ କରୁଛନ୍ତି। ଆଉ
ରାସ୍ତାରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ରାଜରାସ୍ତା ମରଣଯନ୍ତାରେ ପରିଣତ ହୋଇଛି। ରବି ଟକିଜ୍ ନିକଟରେ ଆଜି ଦେଖିବାକୁ ମିଳିଥିଲା ଏକ ବଡ଼ ଗର୍ତ୍ତ, ଯେଉଁଠି ୫ରୁ ୬ ଫୁଟର ଗର୍ତ୍ତ ସୃଷ୍ଟି ହୋଇଥିଲା।